ସମୟକୁ ମନେ ରଖିଦିଅ, ରେଗୁଲାର ସନ୍ଧ୍ୟା 7 ବଜେ ଲାଇଭ୍ କ୍ଲାସ୍।
ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ଟେ, ଯାହାର ନାଁ ଶୁଣିଥିବ ଖାଲି LCM HCF। ଏ ଦୁଇଟା ଦେଖିକି ଜାଣିଦିଅ ଯେ ଆଜି କେଉଁ ଟପିକ୍। ଲସାଗୁ, ତାକୁ କୁହାଯାଏ LCM, ଗସାଗୁ HCF। ଲସାଗୁ ଗସାଗୁ ବିଷୟର ଆଜି ଟୋଟାଲ୍ ଆମେ ଦେଖିବା। ଲସାଗୁ କାହାକୁ କୁହାଯାଏ, ଗସାଗୁ କାହାକୁ କୁହାଯାଏ, ମୌଳିକ ସଂଖ୍ୟାର ଲସାଗୁ ଗସାଗୁ କେତେ ହୋଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ହେଲା ଲସାଗୁ ଗୁଣନ ଗସାଗୁ ଯେ ସୂତ୍ରଟା କ'ଣ, ଯଦି ଜାଣିଛ କମେଣ୍ଟ କର। ଲସାଗୁ ଗୁଣନ ଗସାଗୁ ଯେ କ'ଣ, ଇଂଲିଶରେ କହିବା ଲାଗି ଗଲେ LCM into HCF equal to। ଯଦି ଜାଣିଛ ଫର୍ମୁଲା ପକ୍କା କମେଣ୍ଟ କର, ଯଦି ଜାଣିନ ଆଜି ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ ଟପିକ୍। ଦେଖ, ପ୍ରଥମେ ଆମେ କ୍ୱେଶ୍ଚନ୍ ଦୁଇ ତିନିଟା ସଲ୍ଭ କରିବା, ତୁମ ପାଇଁ ବି କିଛି କ୍ୱେଶ୍ଚନ୍ ରହିବ। ଫୁଲ୍ ଦେଖିବେ, ଯେଉଁଟା ବୁଝିପାରୁନ କ୍ଲିଅରଲି କମେଣ୍ଟ କର କେଉଁ ବିଷୟର ଟପିକ୍ ନେକ୍ସଟ କ୍ଲାସ୍ରେ ଦରକାର, ଆଉ ତୁମର ସବୁଠୁ ଡିଫିକଲ୍ଟ ଚାପ୍ଟର ଯେଉଁଟା ସେଇଟା କମେଣ୍ଟ କର, ସେଇ ଉପରେ ହିଁ ଭିଡ଼ିଓ ନେକ୍ସଟ ଆଣିବା। ତୁମର ସବୁଠୁ କଠିନ ବିଷୟ ସେଟାକୁ ହିଁ କମେଣ୍ଟ କର। ଏବେ ଚାଲ ଦେଖିବା କେମିତି କରାଯାଉଛି ଲସାଗୁ ଗସାଗୁ ବିଷୟ। ଆଉ ତୁମେ କପି ପେନ୍ ଧରି ଫଟାକ ସେ ଲେଖ, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଖାତା କଲମ ଧର, କ୍ଲିଅରଲି କ୍ୱେଶ୍ଚନ୍ ଲେଖ ଆଉ ଉତ୍ତର ଚେଷ୍ଟା କର। ମାଇଣ୍ଡକୁ ପୁରା ତେଜ କର ଆଉ ଜଲ୍ଦି କରିବାକୁ ଚେଷ୍ଟା କର। ଚାଲ କ୍ୱେଶ୍ଚନ୍ ଲେଖ କପିରେ। ଆଜିର ବିଷୟଟା ଦେଖି ସାରିଥିବ, ଲସାଗୁ ଓ ଗସାଗୁ। ତାର ଇଂଲିଶଟା ତଳେ ଲେଖିଦିଅ, ଫୁଲ୍ ଫର୍ମ ବତେଇବି ଭିଡ଼ିଓ ଲାଷ୍ଟରେ, ଦେଖୁ ତ। ଏ ଜାଣିଛ କମେଣ୍ଟ କରିଦିଅ ପହିଲା। ଟାଇମ୍ ଦେଖିଦିଅ, ଆମ ରେଗୁଲାର କ୍ଲାସ୍ ସନ୍ଧ୍ୟା 7 ବଜେ, ଇମ୍ପୋର୍ଟାଣ୍ଟ, ସନ୍ଧ୍ୟା 7 ବଜେ ପଳେଇ ଆସିବ। ଚ୍ୟାନେଲ୍ ନା ତଳେ ଦେଖିଦିଅ। ଏବେ ଯିବା ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ମୁଁ ଜଲ୍ଦି ଉତ୍ତର କରିଦେଉଛି ଡାଇରେକ୍ଟ, ତୁମେ ତାପରେ ଯିବ ଯେ ଦେଖ କ୍ୱେଶ୍ଚନ୍ ଲେଖ, ଯେଉଁ ଧାରା ବତେଇବି ତାପରେ। ଦୁଇଟି ସଂଖ୍ୟାର ଗୁଣଫଳ ଫଟାକ ସେ ଲେଖ, ସଂଖ୍ୟାର, ତୁମେ ବି କପି ପେନ୍ ନେଇକି ଲେଖ, ଗୁଣଫଳ 250, ଲସାଗୁ 50 ହେଲେ ଗସାଗୁ କେତେ? ଏଟା ମୁଁ ଡାଇରେକ୍ଟ ଉତ୍ତରଟା କରୁଛି, ମୁଁ ଯେହେତୁ ମୋ ପାଖରେ ଧାରା ଅଛି। ଏବେ ସୂତ୍ର ଡିସ୍କସନ୍ କରିବା। ଗସାଗୁ, ଗସାଗୁର ସୂତ୍ର ମାନେ ଯଦି ଜଣେ ପଚାରିଦେଲା ଗସାଗୁ, ତା ଡାଇରେକ୍ଟ ଆମ ସୂତ୍ର ଅଛି ଗୁଣଫଳ। ଦେଖ କାର ଗୁଣଫଳ, ଦୁଇଟି ସଂଖ୍ୟାର, ଦୁଇଟିର ଗୁଣଫଳ ବିଭକ୍ତ ଲସାଗୁ। ଡାଇରେକ୍ଟ ବାହାର କରିବା। ଗସାଗୁ ପଚାରିଛି, ଗୁଣଫଳ ଦେଇଛି 250, ଲସାଗୁ ଦେଇଛି 50, 0 0 କ୍ୟାନସେଲ୍, 5, ଗସାଗୁ ହେଲା 5। ଦ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 1। କ୍ଲିୟରଲି ଦେଖିପାରୁଥିବ, ଅପସନ୍ 1ରେ ଅଛି। ଏବେ ଯିବା ଧାରା। ସୂତ୍ରଟା ପୁରା ନୋଟ୍ ଡାଉନ୍ କରିଦିଅ, ବହୁତ ଜରୁରୀ। ଗୋଟେ କପି ବନ, ସେଠି ରେଗୁଲାର ସୂତ୍ର, ରେଗୁଲାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଆମ ସମୟ ମନେ ରଖିଦେଇଥିଅ, ସନ୍ଧ୍ୟା 7 PM। AM କହିଲେ ସକାଳ, PM କହିଲେ ସନ୍ଧ୍ୟା। କ୍ଲିଅର? PM clearly ମନେ ରଖ। ଏବେ ସୂତ୍ର ଲେଖ, ଲସାଗୁ ଗୁଣନ ଗ, ଗୋଟେ ସୂତ୍ର ହିଁ ଏଠିରେ ସବୁବେଳେ ବ୍ୟବହାର ହେଉଛି। ଲସାଗୁ ଗୁଣନ ଗସାଗୁ ଯେ ସଂଖ୍ୟା ଦୁଇଟିର ଗୁଣଫଳ। କ୍ଲିଅରଲି ଲେଖିଦିଅ, ଗୋଟେ ସୂତ୍ର ଅଛି, ଲସାଗୁ ଗୁଣନ ଗସାଗୁ ଯେ ସଂଖ୍ୟା ଦୁଇଟିର ଗୁଣଫଳ। ତାର ଇଂଲିଶଟା ବି ତଳେ ଲେଖିଦିଅ। ଲସାଗୁ ମାନେ LCM ଗୁଣନ HCF, product of two number, product of two number ଇଂଲିଶରେ ବି ଲେଖିଦେଇଥାଅ। ପ୍ରଡ଼କ୍ଟ କଲେ ଗୁଣଫଳ, ଦୁଇଟିର ମାନେ ଟୁ, ସଂଖ୍ୟାର ମାନେ ନମ୍ବର। କ୍ଲିଅର? ଦେଖ ଏଇଟା ମୁଁ କେମିତି ବାହାର କଲି। ଆମକୁ ପଚାରିଛି କ'ଣ, ଆଉ ଦୁଇଟା ବି ସୂତ୍ର ଲେଖିଦେଇଥାଅ। ଲସାଗୁ, ଲସାଗୁ ଯେ କ'ଣ ହେଲା, ଏଇ ଗସାଗୁଟା ଏଇ ତଳକୁ ପଳେଇ ଆଇଲା, ସଂଖ୍ୟା ଦୁଇଟିର ଗୁଣଫଳ ଉପରେ ରହିଗଲା। ସଂଖ୍ୟା ଏଇ ଉପରେ ଡିସ୍କସନ୍ ହେବ ଆମ ପରବର୍ତ୍ତୀ କ୍ଲାସ୍ରେ। ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତ କେତେ ହେଇଗଲା, ଗସାଗୁ। ଆଉ ଯଦି ଗସାଗୁ ପଚାରିଥିବ, ଫର୍ମୁଲା ଲେଖ। ଗସାଗୁ ପଚାରିଥିଲେ କ'ଣ ହେବ, ଗସାଗୁ ପଚାରିଛି, ଲସାଗୁଟା ତଳକୁ ପଳେଇବ। ସଂଖ୍ୟା ଦୁଇଟିର ଗୁଣଫଳ କପିରେ ଲେଖ, ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତ। ଏଇଠି ଯାହା ପଚାରିଥିବ ଦେଖ, ଗସାଗୁ ପଚାରିଛି, ଲସାଗୁ ହରଣ ହେବ, ଲସାଗୁ ପଚାରିଥିଲେ ଗସାଗୁ ହରଣ ହେବ। କ୍ଲିଅର? ଦେଖ ଏଇ କ୍ୱେଶ୍ଚନ୍ ଆମେ ସେଇଟା ବ୍ୟବହାର କଲେ। ପଚାରିଛି ଗସାଗୁ 250, ଗୁଣଫଳ ଦେଇଛି 250, ହରଣ 50, ଲସାଗୁ। କ୍ଲିଅର? ଲସାଗୁ 50 ଦେଇଛି, ବାହାରିଗଲା ଉତ୍ତର ଗସାଗୁ 5, ଅପସନ୍ 1। କ୍ଲିଅର? 1 ନମ୍ବର।
ଏବେ 2 ନମ୍ବରକୁ ଧ୍ୟାନ ଦିଅ, ବହୁତ ଜରୁରୀ ନମ୍ବରଟେ। ଏବେ ତା ଆଗରୁ ଟିକେ ପଢ଼ିଦେବା ଯେ ଲସାଗୁ ମାନେ କ'ଣ ଆଉ ଗସାଗୁ ମାନେ କ'ଣ। କ୍ଲିଅରଲି ବୁଝ। ଲସାଗୁ ଲଘିଷ୍ଠ ସାଧାରଣ ଗୁଣନୀୟକ। କ୍ଲିଅରଲି ଲେଖ। ଲ ମାନେ କ'ଣ ମନେ ରଖ ସବୁ। ଲଘିଷ୍ଠ, ଲଘିଷ୍ଠ ବନ୍ଧନରେ ଦିଅ ସାନ, ସାଧାରଣ, ସାଧାରଣ ଗୁରେ ଗୁଣନୀୟକ। ଦେଖ, ଏଇଥିରେ ବି ଗୁରେ ଗୁଣନୀୟକ, ସାରେ ସାଧାରଣ, ଏଠିରେ ଗର ଉଲ୍ଟାଟା ହେଉଛି ଖାଲି ଗରିଷ୍ଠ। ଗରିଷ୍ଠ କହିଲେ ବଡ଼। ଏଇଟା ଖାଲି ଦୁଇଟା ଜିନିଷ ମନେ ରଖିବାର ଅଛି, ଲ ମାନେ କ'ଣ, ଗ ମାନେ କ'ଣ। କ୍ଲିଅର? ଏବେ ଇଂଲିଶରେ ବି ତା ଫୁଲ୍ ଫର୍ମରା କପିରେ କ୍ଲିଅରଲି ଲେଖିଦିଅ। LCM HCF। ଏଲ୍ରେ ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍, HCFରେ ହେଉଛି ହାଇଏଷ୍ଟ। ହାଇଏଷ୍ଟ କହିଲେ ଏଇଟା ଲୋଏଷ୍ଟ ହାଇଏଷ୍ଟ ବୁଝିପାରୁଛ? ଲୋଏଷ୍ଟ ସାନ, ହାଇଏଷ୍ଟ ବଡ଼, କମନ୍ ତଳେ ଉପରେ ସମାନ, ଏଫ୍ରେ ଏଇଟା ଫ୍ୟାକ୍ଟର। ଏଇ ତାର ଦେଖ, ଏଇଟା ପାଞ୍ଚଟା ଜିନିଷ ଏଇ ନୂଆ ଶିଖିଦେଲ। ଲସାଗୁ ଗସାଗୁ, ତାର ସୂତ୍ର ଦୁଇଟା ଅଛି, ଆଉ ତାର ଏଇଟା ରହିଲା କଥା, ତା ମିନିଂ, ତା ଡେଫିନେସନ୍ କ'ଣ କେମିତି ବାହାର କରାଯାଏ, ଏଇଟା ସବୁ ନେକ୍ସଟ କ୍ଲାସ୍ରେ ବୁଝିବା। ଆଜି ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି। କ୍ୱେଶ୍ଚନ୍ କରିସାରିଲା ପରେ କ୍ୱେଶ୍ଚନ୍ ଟୁ ତୁମ ପାଇଁ ତିନିଟା କାମ ରହିବ। ଯେକୌଣସିଟା ଜାଣିଛ କି ଜାଣିନ ଲସାଗୁ ଗସାଗୁ, କ୍ଲିଅରଲି କମେଣ୍ଟ କରିବ। ଏବେ ରହିଲା ତୁମ ପାଇଁ କ୍ୱେଶ୍ଚନ୍ 2।
କ୍ୱେଶ୍ଚନ୍ ନମ୍ବର 2, ଧ୍ୟାନ ସେ କପିରେ ଲେଖ, ପୁଣି ଉତ୍ତର ଚେଷ୍ଟା କର।
କ୍ୱେଶ୍ଚନ୍ 2 ଧ୍ୟାନ ଦିଅ। ନିମ୍ନସ୍ଥ କେଉଁଟି ଦୁଇଟି ସଂଖ୍ୟାର ଗସାଗୁ ହେଇପାରିବ ନାହିଁ? ଦୁଇଟି ସଂଖ୍ୟା ଉଦାହରଣ ସ୍ୱରୂପ କେଉଁଟା ହେବ ନାହିଁ? ଗସାଗୁଟା କେବେ ବି ଆମର ଶୂନ ହେବ ନାହିଁ। କ୍ଲିଅର? ଗସାଗୁଟା ଆମର କେବେ ବି ଶୂନ ହେବ ନାହିଁ। କ'ଣ ପାଇଁ ହେବ ନାହିଁ? ଏବେ ଦେଖ, ଯେକୌଣସି ସଂଖ୍ୟା ନିଅ, ସମସ୍ତଙ୍କ ସାଙ୍ଗରେ ଆମର ମଲ୍ଟିପୁଲ୍ କେତେ ଅଛି? ମିନିମମ୍। ମିନିମମ୍ କହିଲେ କମ୍ ସେ କମ୍ ସବୁ ସଂଖ୍ୟାରେ ଏକ ଗୁଣନ ହେଇକି ଅଛି। କୌଣସି ବି ସଂଖ୍ୟା ନିଅ, 48, 48 ଗୁଣନ 1 48। ମନେକର 5 ନେଲ, 5 ଗୁଣନ 1 5। କୌଣସି ବି ସଂଖ୍ୟାରେ ଶୂନ ଗୁଣନ ହେଇକି ଅଛି କି କହ? ମନେକର 8 ଆଉ 9, ତାର ଲସାଗୁ କେତେ ଗସାଗୁ କେତେ କମେଣ୍ଟ କର, ଜାଣିବା ଯେ ବାହାର କରି ଜାଣୁଛ। 8 ଆଉ 9ର ପକ୍କା କ୍ଲିୟରଲି ଲେଖ, ଲସାଗୁ କେତେ ଗସାଗୁ କେତେ, କ୍ଲିୟରଲି ଉତ୍ତର କର। 8 ଆଉ 9ର ଜାଣିନ କମେଣ୍ଟ କର, ବତେଇଦେବି। ଲସାଗୁ କେତେ ଗସାଗୁ କେତେ। ଏବେ ଦେଖ, ଇତାର କେବେ ବି ଯେକୌଣସି ସଂଖ୍ୟା ଦେଇଥାଉ ଶୂନ କେବେ ବି ଯିବ ନାହିଁ, ଏଠି 1 ଯିବ ମିନିମମ୍, କମ୍ ସେ କମ୍। 1 ଅଷ୍ଟା 8, 1 9 9। ତାର ଗସାଗୁ କ୍ଲିୟରଲି ଦେଖିପାରୁଥିବ 1, ଆଉ ଲସାଗୁଟା କେତେ ଯିଏ ଜାଣିଛ ବାହାର କର କ୍ଲିୟରଲି। ଶୂନ କେବେ ବି ହେଇପାରିବ ନାହିଁ। 22 ଏଇ ଯେଉଁ ତୁମର 2 ନମ୍ବର ଦେଖିପାରୁଥିବ କ୍ଲିୟରଲି, ଅପସନ୍ 1 କରେକ୍ଟ ଉତ୍ତର ଶୂନ। ନିମ୍ନସ୍ଥ ଶୂନ ସଂଖ୍ୟାଟି କେବେ ବି ଦୁଇଟି ସଂଖ୍ୟାର ଗସାଗୁ ହେଇପାରିବ ନାହିଁ। ଶୂନ କେବେ ବି ହେବ ନାହିଁ, ମିନିମମ୍ 1 ହେବ। 2 କେଉଁ ସଂଖ୍ୟାରେ ହେବ? 4 ଆଉ 6ରେ ଦେଖ, ଏଇଠି 1 ଯିବ, କିନ୍ତୁ ଆମକୁ ଗରିଷ୍ଠ କହିଲେ ସବୁ ଗୋଟେ ବଡ଼ ସାଧାରଣ ଗୁଣନ, ଏଇଟା ବଡ଼ ଦୁଇଟାରେ କେଉଁଟା ଯିବ? 2। 2 2 ଗୁଣ 4, 2 3 6, ଆର୍ ଗସାଗୁ ହେଲା 2। ମିନିମମ୍ 1 ହେଉଛି, 2 3 4 ଏମିତି ବଢ଼ି ବଢ଼ି ଚାଲିଲା, ଶୂନ କେବେ ବି ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 2 କ୍ଲିଅର? ଏଇଟା କମେଣ୍ଟ କରିଦିଅ, ଲସାଗୁ କେତେ ଗସାଗୁ କେତେ। ଏବେ ତୁମ ପାଇଁ ଆଉ ତିନିଟା କାମ ରହିଲା, ସେଇଟା କ୍ଲିଅରଲି କମେଣ୍ଟ କର। ନମ୍ବର 3ର ଉତ୍ତର ଏଇଟା, ନମ୍ବର 4ର ଏଇଟା କ୍ଲିଅର। ଟାଇମ୍ଟା ସବୁବେଳେ ଧ୍ୟାନ ଦିଅ। ଆଉ ତା ଛଡ଼ା ଆମର ଏଇଟା ଆଜି 100 ନମ୍ବର କ୍ଲାସ୍ ଥିଲା, 100 ନମ୍ବର କ୍ଲାସ୍, 100ଟା ଭିଡ଼ିଓ ଅଲରେଡ଼ି କ୍ଲାସ୍ ଏଇ ଯେଉଁ ଆମର ଚ୍ୟାନେଲ୍ରେ ଅଛି। ଆଉ ତ ତୁମେ ମୋ ବିଷୟରେ କିଛି ବି ଜାଣିବାର ଲାଗି ଚାହୁଁଛ କମେଣ୍ଟ କର, ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ମୋ ବିଷୟରେ କିଛି ବି ଜାଣିବାର ଲାଗି ଚାହୁଁଛ, ମୁଁ କେଉଁଠି ପଢ଼ୁଥିଲି, କିଛି ବି ଯଦି ଜାଣିବାର ଅଛି କମେଣ୍ଟ କରିପାରିବ। କିଛି ବି କେମିତି ପାଠ ପଢ଼ବାର ଅଛି, କେଉଁ ବିଷୟରେ ତୁମ କିଛି ବି ଡାଉଟ୍ କ୍ଲିଅର୍ ଅଛି, କ୍ୱେଶ୍ଚନ୍ ପଚାର। ନେକ୍ସଟ ଭିଡ଼ିଓରେ ତୁମ କ୍ୱେଶ୍ଚନ୍ର ପକ୍କା ଉତ୍ତର ଥିବ। କ୍ଲିଅରଲି କ୍ୱେଶ୍ଚନ୍ ପଚାର।
100 ନମ୍ବର କ୍ଲାସ୍ ଅଲରେଡ଼ି ସରିଯାଇଛି, ଚ୍ୟାନେଲକୁ ଯାଇ ଚେକ୍ କର। ଆଉ ତୁମର କିଛି ବି ଜାଣିବାର ଅଛି କମେଣ୍ଟ ବକ୍ସରେ ଲେଖିପାରିବେ। ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖ, ପ୍ରତି କ୍ୱେଶ୍ଚନ୍ ନିଜ କପିରେ ଚେଷ୍ଟା କର, ଯଦି ହେଉନି କମେଣ୍ଟ କର।
Share with friends. କ'ଣ ନୂଆ ଶିଖିଲ କମେଣ୍ଟ କର।